ପାକିସ୍ତାନ ଫେରନ୍ତା ବିର୍ଜୁ ନିଖୋଜ। ମାତ୍ର ଦେଢ଼ ମାସ ତଳେ ଘରକୁ ଫେରିଥିଲେ। 3 ଦିନ ହେଲାଣି ତାଙ୍କର ପତା ମିଳୁନି। ସୁନ୍ଦରଗଡ଼ କୁତ୍ରା ବ୍ଲକ ଚାଙ୍ଗରଟୋଲି ଗାଁର ବିର୍ଜୁ କୁଲୁଙ୍କ ନିଖୋଜ ନେଇ ତାଙ୍କ ଭଉଣୀ କୁତ୍ରା ଥାନାରେ ଏତଲା ଦେଇଛନ୍ତି। ସେ କିଭଳି ନିଖୋଜ ହେଲେ ଜଣାପଡ଼ିନଥିବା ବେଳେ ତାଙ୍କୁ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ଆରମ୍ଭ ହୋଇଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳିନାହିଁ।
ଭଲ୍ ନି ଲାଗୁଛେ ଏନେ ରହିକି ଲାଗିନ କହେଲା, ଆଉ କିଛି ସୁବିଧା ନିନ କହଲା। ଚାଉଳ ଦେଇଥିଲେ ଆଉ 30,000 ଦେଇଥିଲେ। ହଁ, ଘର ନି ଦେଇ, ପାଇଖାନା ଉଖାନା ନି ଦେଇ କହଲା।
ଆଜ୍ଞା, ଖାଇବା ପିଇବା ସବୁ ତ ବ୍ୟବସ୍ଥା କରିଦେଇଥିଲୁ। ଗାଧୋଇ ବୁଢ଼ୀ ହେଲେ ଘରରେ ଗାଧୋଇଥିଲା, ହେଲେ ବି ତା ମନ ଶାନ୍ତି ନାଇଁ ହେଲା କି ଲାଟ୍ରିନ୍ ହେଲେ ନାହିଁ, ବାଥରୁମ୍ ହେଲେ ନାହିଁ, ସେ ତ ସବୁବେଳେ କହୁ।
ପାକିସ୍ତାନ ଜେଲରୁ ପ୍ରାୟ 20 ବର୍ଷ ସଜା କାଟିଥିବା ବିର୍ଜୁ ଗତ ଅକ୍ଟୋବର 26 ତାରିଖରେ ମୁକ୍ତ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତାଙ୍କୁ ନଭେମ୍ବର 13 ତାରିଖରେ କୁତ୍ରାକୁ ଆଣିଥିଲା। ଏହା ମଧ୍ୟରେ ପ୍ରଶାସନ ତାଙ୍କୁ ଆଧାର କାର୍ଡ, ରେସନ କାର୍ଡ ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇଥିଲା। କିନ୍ତୁ ଘରେ ପ୍ରାୟ ଦେଢ଼ ମାସ ରହିବା ପରେ ବିର୍ଜୁ ପୁଣି ଥରେ ନିଖୋଜ ହୋଇଯାଇଛନ୍ତି।
ସବୁ ଟିକେ ଲୋକମାନଙ୍କର ସଙ୍ଗେ ମିଳାମିଶି କରବାର ଦେବାର କଥା। ଆଣିକିରି ଯେମିତି ଗୋଟେ ଘରେ କଏଦୀ ମିତାର ରଖିଦେଲେ ଆଉ ତାର ବ୍ରେନ୍ ୱାଶ୍ କେମିତି ହେବ? ଏଥିପାଇଁ ତାର ପୁଣି ସେ ପୁରୁଣା ପରି ଆଉ ହୋଇଗଲା ଆଉ ଚାଲିଗଲେ।
ବାଲ୍ୟକାଳରୁ ମାନସିକ ଅନଗ୍ରସର ବିର୍ଜୁ ପାକିସ୍ତାନରୁ ଜନ୍ମମାଟିକୁ ଫେରିବା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଥିଲା। ଏବେ ପୁଣି ନିଖୋଜ ହେବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସୁନ୍ଦରଗଡ଼ ଜଙ୍ଗାଟୋଲି ଗାଁରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।